ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ଆମ୍ବାଗାନ ନିକଟରେ ଥିବା ଫୁଡ଼୍ କୋର୍ଟରେ ଆସି ପହଞ୍ଚି ଯାଇଛି ଏବଂ ଆଜି ମୁଁ ଆପଣମାନଙ୍କୁ ରାଉରକେଲାର ପ୍ରସିଦ୍ଧ ଭରତିଆ ଚାଟ୍ ଭଣ୍ଡାର ଦେଖିବା ପାଇଁ ଯାଉଛି। ପ୍ରଥମେ ଆପଣ ଜାଣନ୍ତୁ, ଏଇଟାକୁ ଆମ୍ବାଗାନ କାହିଁକି କୁହାଯାଉଥିଲା। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ତିଆରି ହେଇନଥିଲା, ସେତେବେଳେ ଏଠି ଆମ୍ବର ବାଗାନ ଥିଲା, ଆମ୍ବର ବଗିଚା ଥିଲା। ସେଇଥିପାଇଁ ଏ ଜାଗାର ନାମ ଆମ୍ବାଗାନ ଦିଆଯାଇଥିଲା ଏବଂ ଏପର୍ଯ୍ୟନ୍ତ ବି ସେ ଆମ୍ବାଗାନ ନାମରେ ପରିଚିତ ଏ ଜାଗା। ତେଣୁ ଆସନ୍ତୁ, ଆଉ କାଳ ବିଳମ୍ବ ନକରି ଭରତିଆ ଭାଇଙ୍କ ଠାରୁ ପଚାରି ବୁଝିବା ତାଙ୍କର ଏ ଯେଉଁ ରାଉରକେଲାର ଫେମସ୍ ଭରତିଆ ଚାଟ୍ ଦୋକାନ ବିଷୟରେ ଏବଂ ତାଙ୍କର ଏତେ ଯେଉଁ ସୁନାମ ରହିଛି ରାଉରକେଲାରେ, ଛୋଟରୁ ନେଇକରି ବଡ଼ ଯାଏ ସମସ୍ତେ ଭରତିଆ ଚାଟ୍ ବା ଭରତିଆ ଚଣା କଲେ ସମସ୍ତେ ଜାଣନ୍ତି। କ'ଣ ତା'ର ବିଶେଷତ୍ୱ ରହିଛି, କ'ଣ ପାଇଁ ରାଉରକେଲାରେ ଏତେ ଚଣା ଦୋକାନ, ଏତେ ଚାଟ୍ ଦୋକାନ ଥାଉ ଥାଉ ଭରତିଆ ଭାଇ ଏତେ ଫେମସ୍ କାହିଁକି, ତାଙ୍କରି ମୁହଁରୁ ପଚାରିବା ଆଉ ତାଙ୍କଠାରୁ ବୁଝିବା ଏ ବିଷୟରେ। ତେବେ ଆସନ୍ତୁ। ମୁଁ ପ୍ରଥମେ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଏପଟେ ରହିଲା ଭଞ୍ଜଭବନ, ଏଇଟା ଫୁଡ଼୍ କୋର୍ଟ, ତା ପଛପଟୁ ରହିଲା ଇସ୍ପାତ ମାର୍କେଟ ବା ଆମ୍ବାଗାନ ମାର୍କେଟ ଆମେ ଯାହାକୁ କହୁଛୁ। ଏଇଭଳି।
नहीं।
समोसा कार भाई?
ଭାଇ, ଆପଣ ଗୋଟେ ପରିଚୟ ଦିଅନ୍ତୁ।
ପରିଚୟ ଏଇଠି ତ ମୋର ଏଇ ଲାଇନ୍ରେ 40 ବର୍ଷ ହେଇଗଲାଣି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଭରତିଆ ଚାଟ୍ କହିଲେ ମୋତେ ଏଇଠି ଚିହ୍ନିବେ ସବୁ।
ନା, ଆପଣଙ୍କ ନାଁଟା କୁହନ୍ତୁ। ଭରତିଆ ଚାଟ୍ କହିଲେ ତ ରାଉରକେଲା ସମସ୍ତେ ଜାଣନ୍ତି।
ମୋ ନାଁ ହେଉଛି ଭରତ କୁମାର।
ଆଚ୍ଛା, ତ ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏଇଠି ହେଲାଣି ଏଇ ଲାଇନ୍ରେ ମୋର ହେଇଗଲାଣି 40 ବର୍ଷ।
40 ବର୍ଷ।
ମୁଁ ଆଗେ ଥିଲି ଗୁଣ୍ଡିଚା ମନ୍ଦିର।
ହଁ, ସେଟା ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି।
ତାପରେ ଏଇଠି ଫୁଡ୍ କୋର୍ଟରେ ମୁଁ ଆସିଲି, ଏଇଠି 10 ବର୍ଷ ହେଇଗଲାଣି।
10 ବର୍ଷ ହେଲା ଏଠିକି ସ୍ଥାନାନ୍ତରିତ ହେଲେ। ଆଚ୍ଛା, ତ ଭାଇ, ଆପଣ ଏତିକି ଖାଲି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ରାଉରକେଲାରେ ଏତେ ଚାଟ୍ ଦୋକାନ ଥାଉ ଥାଉ, ଏତେ ଚଣା ଦୋକାନ ଥାଉ ଥାଉ, ଭରତିଆ ଚାଟ୍ କାହିଁକି ଏତେ ଫେମସ୍? ଆର କ'ଣ ରହସ୍ୟ କ'ଣ ଅଛି, ରାଜ କ'ଣ ଅଛି?
ରାଜ ଅଛି, ଆମେ କୃଷି ଜିନିଷ ଅଛି, ଲୋକ ଆସୁଛନ୍ତି ବିଶ୍ୱାସରେ ଖାଇବା ପାଇଁ, ତ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ, ସେଇଟା ତ ମେନ୍ ଜିନିଷ ଆଉ।
କ୍ୱାଲିଟି ମେଣ୍ଟେନ୍ କଲେ ଲୋକ ଅଟୋମେଟିକ୍ ଆସିବେ। ଆଉ ଲୋକଙ୍କୁ ବ୍ୟବହାର ଦରକାର ଫାଷ୍ଟ ଆଗେ। ଲୋକ ଆସୁଛନ୍ତି ଭରସାରେ ଖାଇବା ପାଇଁ। ଏ ନେଇକି ଆଜିର ମାଲ କାଲି ସେମିତି ଲୋକ ଆସିବେନି, ଥରେ ଆସିବେ, ନେକ୍ସଟ ଟାଇମ୍ ଆସିବେନି। ଆଉ କିଛି କ୍ୱାଲିଟି ଅଛି, ମେଣ୍ଟେନ୍ କରୁଛୁ, ସେ ନେଇ ଅଟୋମେଟିକ୍ ଲୋକଙ୍କୁ ବିଶ୍ୱାସ ଅଛି ଲୋକଙ୍କର କି ନାଇଁ, ଏଠି ଆସିଲେ ଲୋକ ନିଶ୍ଚୟ ଭଲ ଜିନିଷ ପାଇବେ।
କ୍ୱାଲିଟି ହେଉଛି ମେନ୍।
କ୍ୱାଲିଟି ମେନ୍ ନାହିଁ।
କାହିଁକିନା ରାଉରକେଲା ତ ବହୁତ ଚଣା ଦୋକାନ ଅଛି, ଚାଟ୍ ଦୋକାନ ଅଛି। ଆପଣଙ୍କ ପାଖକୁ ଯେହେତୁ ମୁଁ ବି 40 ବର୍ଷ ହେଲା ଦେଖି ଆସୁଛି, ଆପଣ ଯେବେଠୁ ଆରମ୍ଭ କଲେ ଆଜି ହେଲାଣି, ସେଇ ସ୍ଥିତି ଆପଣ ବଜାୟ ରଖିଛନ୍ତି। ସେଇ ଭିଡ଼ ଜମୁଛି, ଲୋକଙ୍କର ସେଇ ଭଲ ପାଇବା ରହିଛି, ଲୋକ ଆସୁଛନ୍ତି। ତ ଗୋଟେ ଆଜ୍ଞା ଭିତରିଆ କଥା ରହସ୍ୟ କହିବେ, ଯଦି ଆପଣ କିଛି ଖରାପ ନ ଭାବନ୍ତି। ଯେ ଲୋକମାନେ କୁହନ୍ତି ବାଣିଜ୍ୟ ବ୍ୟବସାୟରେ କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର କଲେ ଲୋକମାନେ ବେଶୀ ଆସନ୍ତି, ଗ୍ରାହକ ଆସନ୍ତି, ଏଇଟା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି?
ସବୁ ସାର୍ ମିଛ କଥା ଆଜ୍ଞା।
ମିଛ କଥା, ହଁ, ଆଚ୍ଛା।
ସବୁ ଯନ୍ତ୍ର ଏଇଟା ଲୋକ କ୍ୱାଲିଟି ମେଣ୍ଟେନ୍ କଲେ ଅଟୋମେଟିକ୍ ଲୋକ ଆସିବେ ଆଜ୍ଞା।
ଆଚ୍ଛା, ବାସ୍।
ଲୋକ ଆସୁଛନ୍ତି ଭରସାରେ ଖାଇବା ପାଇଁ।
ଆଚ୍ଛା, ଆପଣ କ'ଣ କ'ଣ ଆଇଟମ୍ ସବୁ କରନ୍ତି, ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେଇଦିଅନ୍ତୁ।
ଆଜ୍ଞା, ଆମେ ଚଣା ବିକୁଥିଲୁ, ଏଇନା ଘୁଗୁନି ଚାଟ୍ ଅଛି, ପାପଡ଼ି ଚାଟ୍ ଅଛି, ସମୋସା ଚାଟ୍ ଅଛି, ଟିକି ଚାଟ୍ ଅଛି। ଏଇନା ଆଇଟମ୍ ବଢ଼ି ସବୁ ଆଜ୍ଞା, ଆସ୍ତେ ସବୁ ଆଇଟମ୍।
ହଉ, ଟିକେ ଖାଲି ମୁଁ ବୁଲେଇକି ଦେଖେଇ ଦେଉଛି।
ଆଜ୍ଞା, ନିଶ୍ଚୟ।
अच्छा समरा, इधर आ, थोड़ा चार्ज दो।
ଏଠି ଦେଖନ୍ତୁ।
କ'ଣ ହେଲା?
नहीं।
ଏଠି ଭରତିଆ ଭାଇଙ୍କର ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ ହୁଏ। ତ ଭିଡ଼ ଏବେ ପୂର୍ଣ୍ଣ ଭାବରେ ହେଇନି, ଆହୁରି ଭିଡ଼ ହେବ। ଦେଖନ୍ତୁ, ଦୋସା ତିଆରି ଚାଲିଛି।
ଶୁଣ ନା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି, ରାଉରକେଲାର ଆମ୍ବାଗାନ ନିକଟରେ ଥିବା ଭରତିଆ ଚାଟ୍ ଭଣ୍ଡାରରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।